ହାଏ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ବୁଧବାର ଆଉ 2 ଦିନ ହେଲାଣି ମୁଁ ଭିଡ଼ିଓ କିଛି କରିପାରୁନଥିଲି। ଆକ୍ଚୁଆଲି ଘର କାମ, ଘର କାମ, ତାପରେ ଏପଟ ସେପଟରେ ଟାଇମ୍ ହେଉନଥିଲା, ସେଥିପାଇଁ ସର୍ଟସ୍ ଭିଡ଼ିଓ ଖାଲି କରୁଥିଲି। ଆଜି ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଗୋଟେ କରୁଛି, ସେଥିପାଇଁ ବୋଲି ଆପଣମାନଙ୍କ ସାଙ୍ଗେ ଭାବିଲି ସେୟାର କରିବି। ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ ଯେ ଆଜି ଗୋଟେ ମାନେ ଛୋଟ ଝିଅର ଗୋଟେ ବର୍ଥଡ଼େ, ତା ପାଇଁ ଗୋଟେ କେକ୍ କରୁଛି ଆଜି ମୁଁ, ଡଲ୍ କେକ୍ଟେ। ତ ଆପଣମାନଙ୍କ ସାଙ୍ଗେ ସେଇଟା ମୁଁ ସେୟାର କରୁଛି। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆପଣମାନେ ବି ସମସ୍ତେ ଜାଣିବେ, ଦେଖିବେ। ତ ମୁଁ ସେୟାର କରିବା ଅର୍ଥ ଯେ ଆପଣମାନେ ଜାଣନ୍ତୁ ଆଉ ଆପଣମାନେ ନିଜେ ଇନକମ୍ କରନ୍ତୁ ଘରେ ବସିକି ଆରାମସେ। ଅଳ୍ପ କିଛି ଜିନିଷରେ ବି ଆପଣ କେକ୍ କରିପାରିବେ। କେମିତି କରିବେ, ମୁଁ ଡିଟେଲ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନଙ୍କୁ କହିବି ଆଗକୁ। ଆଉ ପୁରା ଭିଡ଼ିଓଟା ଆଜି ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ତାପରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଯେଉଁମାନେ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଫେସବୁକ୍ରେ ଯେଉଁମାନେ ଅଛନ୍ତି, ସେମାନେ ଫଲୋ କରନ୍ତୁ। ଆଉ ମୁଁ ଯେଉଁ ଭିଡ଼ିଓ ଦେବି, ଆପଣମାନେ ସେଇଟା ଦେଖିବେ, ଜାଣିପାରିବେ ଯେ ମୁଁ କେଉଁ ଭିଡ଼ିଓ ଦେଉଛି, କ'ଣ ଦେଉଛି। ଆଉ ଯେଉଁଟା ୟୁଜଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କିଛି ଇଆଡ଼ୁ ସିଆଡ଼ୁ ଦେବାର ମୋର କିଛି ଇଏ ନାହିଁ। ଏମିତି ଡେଲି ବ୍ଲଗ୍ ତ ମୁଁ ଦିଏ, ତା ସାଙ୍ଗେ ସାଙ୍ଗେ ଯେଉଁଟାକି ୟୁଜଫୁଲ୍ ଜିନିଷ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରେ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆଜି ତ ରୋଷେଇ ନାହିଁ, ମାନେ ଭେଜ୍ ଖାଲି କରିଦେଇଛି ମୋ ହଜବେଣ୍ଡଙ୍କ ପାଇଁ। ତାଙ୍କର ବି ସେମିତି ପ୍ଲେନ୍ ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ବାଇଗଣ କୋବି ଚିପ୍ସ କରିଦେବି, ଖାଇବେ ସେ। ଖାଇନାହାନ୍ତି ଏବେ ଯାଏଁ, ମୁଁ ବି ଖାଇନି। ଆଜି ସ୍ପେଶିଆଲି ମୋ ଭାଉଜ ମଟନ୍ କରିକି ମୋ ପାଇଁ ପଠେଇଛି। ଆଉ ମାଛ ଭଜା ମା ପଠେଇଥିଲେ କାଲି, ତାଙ୍କର ମାଛ ଆଣିଥିଲେ, ମାଛ ପଠେଇଥିଲେ। ମାଛଟାକୁ ବି ମୁଁ ମସଲା ଦେଇକି ଟିକେ ନାକୁ ଭାଜି ଦେଇଛି। ଦୁଇଟାକ ମିଶେଇକି ଆଜି ଖାଇବି। ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ କେକ୍ ବି ଦେଖନ୍ତୁ, ଏଇଠି ଥଣ୍ଡା କରିଛି ମୁଁ, ଡଲ୍ କେକ୍ର କରିସାରିଛି। ଟିକେ ଫୁଲାଟା ଟିକେ କମ୍ ଫୁଲିଛି, ମାନେ ଏଇଟା ଟିକେ ବଡ଼ଟା, ତ କିଲିକିଆଟା ଏଥିରେ ମାନେ ମୁଁ କରିବି, ତ ସେଥିପାଇଁ ଦେଖନ୍ତୁ, ଏଇଥିରୁ ବାହାର କରିକି ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି କ'ଣ କରୁଛି, କେମିତି ଡିଜାଇନ୍ କରୁଛି। ଆଉ ସେ ଝିଅ ଯେଉଁ ତା'ର ବେବି ପିଙ୍କ କଲର୍ ଦରକାର, ତ ବେବି ପିଙ୍କ କଲର୍ର ହେବ କେକ୍ ଯେଉଁ ଇଏଟା। ଠିକ୍ ଅଛି, ଚାଲନ୍ତୁ, ଆଉ ମୁଁ ଆଗ ମୋ କାମ ସାରିଦେବି, ତାପରେ ଯାଇକି କେକ୍ କରିବି। ଏମିତିରେ ତ ବହୁତ ଗରମ ହେଉଛି, ଆଉ ଗରମରେ କେକ୍ ତ ମେଲ୍ଟ ହୁଏ, ସେଥିପାଇଁ ମୁଁ ଏଇଠି ଆଣିକି କରିବି ଏସି ରୁମ୍ରେ ବୋଲି ଭାବିଛି। ଦେଖାଯାଉ କ'ଣ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାନେ ବ୍ଲଗ୍ଟା। ଆପଣମାନେ ପ୍ଲିଜ୍ ଦେଖନ୍ତୁ ପୁରା। ଚାଲନ୍ତୁ। କେକ୍ ଦେଖନ୍ତୁ, କେକ୍ ତ ଦେଖିଲେ ମୁଁ କେକ୍ଟା କେମିତି କରିଛି, ମୁଁ ସେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ପ୍ରିମିକ୍ସରେ କରେ, କାହିଁକି ନା ଅର୍ଡ଼ର ଯେହେତୁ ନିଏ, ପ୍ରିମିକ୍ସରେ କଲେ ହିଁ ଆପଣମାନଙ୍କୁ ସୁବିଧା ହେବ। ଯେଉଁମାନେ କି ବିଜନେସ୍ କରିବାକୁ ଚାହୁଁଛନ୍ତି, ବେକେରୀ ମାନେ ହୋମ୍ ବେକର, ଏଇଟା ବହୁତ ହି ଭଲ ବିଜନେସ୍। ମାନେ ଟିକେ କଷ୍ଟ କରିବାକୁ ପଡ଼ିବ, ବାକି ଏଥିରେ ଭଲ ମାନେ ଆପଣମାନଙ୍କୁ ଶିଖିବାକୁ ବହୁତ କିଛି ମିଳିବ। ଆଜିକାଲି କେକ୍ର ତ ବହୁତ ଡିମାଣ୍ଡ ଚାଲିଛି, ବହୁତ ବିଭିନ୍ନ ପ୍ରକାର କେକ୍ ବି ଶିଖା ହେଉଛି। ଆଉ ଆଜିର କେକ୍ ତ ଆପଣ ଦେଖି ଜାଣିପାରୁଥିବେ ଯେ ଏଇଟା ଡଲ୍ କେକ୍। ଦେଖନ୍ତୁ, ଏଇ ଯେଉଁ ଟିନ୍ଟା ହେଉଛି 7 ଇଞ୍ଚର, ଏଇଟା କିଲିକିଆ ଟିନ୍ଟା। ଆପଣ ଅଧ କିଲିଆ ବନେଇ ପାରିବେ, କିଛି ନାହିଁ। ତ ମୋତେ ଏଠି କିଲିକିଆ ଦରକାର ଥିଲା, ଯାହାର ବର୍ଥଡ଼େ ଆଜି, ତ ତା'ର ଫର୍ଷ୍ଟ ଇୟର୍ ବର୍ଥଡ଼େ, ଗୋଟେ ଛୋଟ ଝିଅର ବର୍ଥଡ଼େ, ତ ସେଥିପାଇଁ ମୁଁ କିଲିକିଆ ଏଥିରେ କରୁଛି। ଏଇଟା ହେଉଛି ଆମର ଭ୍ୟାନିଲା ପ୍ରିମିକ୍ସ। ଆପଣଙ୍କୁ ପ୍ରିମିକ୍ସ ତିନି ପ୍ରକାର ମିଳିବ, ଚକୋଲେଟ୍ ଆଉ ଭ୍ୟାନିଲା ଆଉ ରେଡ଼୍ ଭେଲଭେଟ୍। ଆପଣ ଭ୍ୟାନିଲାରେ ଚକୋଲେଟ୍ ବି କରିପାରିବେ। ଚକୋଲେଟ୍ ତ ଚକୋଲେଟ୍ ହିଁ ହେବ। ଭ୍ୟାନିଲାରେ କୋକୋ ପାଉଡ଼ର ପକାଇକି ଚକୋଲେଟ୍ ଫ୍ଲେଭର୍ ବି କରିପାରିବେ। ଆଉ ଏଇଟା ହେଉଛି ମୁଁ ଯେହେତୁ ପାଇନାପଲ୍ ଫ୍ଲେଭର୍ କରିବି, ତ ଏଥିପାଇଁ ମୁଁ ଭ୍ୟାନିଲାର ମାନେ ପ୍ରିମିକ୍ସ ନେଇଛି। ହ୍ୱାଇଟ୍ ପ୍ରିମିକ୍ସ ଆମକୁ ଦରକାର। ସେଇଥିରେ ମୁଁ ଏଠି ଦେଖନ୍ତୁ 3 ଟେବୁଲ୍ ସ୍ପୁନ୍ ତେଲ ପକାଇଦେଲି। ବେଶୀ ତେଲ ପକାଇବେନି, 3 ଟେବୁଲ୍ ସ୍ପୁନ୍ ତେଲ। ଆଉ ଏଇଟା ଦେଖନ୍ତୁ, 250 ଏମ୍ଏଲ୍ର ହେଉଛି କପ୍ଟା। ସେଇଥିରେ 2 କପ୍ ମୁଁ ନେଇଥିଲି ପ୍ରିମିକ୍ସ ଆଉ 1 କପ୍ ପାଣି। ଆପଣ ଚାହିଁଲେ କ୍ଷୀର ପକାଇଲେ ହେବ, ବାକି ପାଣି ପକାଇଲେ ବହୁତ ଭଲ। କାହିଁକି କ୍ଷୀର ପକାଇବେ? ତ ପାଣିରେ ବହୁତ ହି ଭଲ ଏଥିରେ ଇଏ ହେବ।
କିଛି ଅସୁବିଧା ନାହିଁ। ଏଇଟା ଦେଖନ୍ତୁ, ମୁଁ ଏଇଟା ଯେଉଁ ମେଥଡ଼ଟା ହେଉଛି କଟ୍ ଆଣ୍ଡ ଫୋଲ୍ଡର ମେଥଡ଼ଟା। ମୁଁ ଏଇଟା କଟ୍ ଆଉ ଫୋଲ୍ଡ ଏମିତି କଲେ ଆପଣଙ୍କର ଯେଉଁ ଆପଣ ଏୟାର ବବଲ୍ସ ଯେଉଁ ଇଏରେ ଥିବ, ଧର ପ୍ରିମିକ୍ସରେ, ସେଇଟା ପୁରା ମିକ୍ସ ହେଇଯିବ। ଏଇଟା ପୁରା ମିକ୍ସ କଲା ପରେ ମୁଁ ଏଥିରେ ଆମର ଦେଖନ୍ତୁ ପାଇନାପଲ୍ର ଏଇଟା ହେଉଛି ଏମଲସନ୍ଟା। ଇମଲସନ୍ ମାନେ ଏଥିରେ କଲର୍ ବି ଅଛି ଆଉ ଏସେନ୍ସ ବି ଅଛି। ଏଇଟା ବହୁତ ବଢ଼ିଆ ଆର ସ୍ମେଲ୍ଟା, ପୁରା ପାଇନାପଲ୍, ସତ ପାଇନାପଲ୍ ସ୍ମେଲ୍। ଆଉ ଏଥିରେ ମୁଁ 2-3 ଡ୍ରପ୍ ଏଇଟା ପକାଇଦେଲି। ଦେଖନ୍ତୁ, ଆମର ପାଇନାପଲ୍ କଲର୍ ବି ଆସିଗଲା ଆଉ ଆମର ଫ୍ଲେଭର୍ ବି ମିଳିଗଲା। ତ ଇମଲସନ୍ ମୁଁ ଏକାଳେ କିଣିଦିଏ, ତ ଦୁଇଟାକ ପାଇଁ ମୋର କାମ ଦିଏ। ତ ଦେଖନ୍ତୁ, ଭଲସେ ୟାକୁ ଫେଣ୍ଟି ଦେଲି। ତା ପୂର୍ବରୁ ମୁଁ ଆମର ଓଟିଜି, ମୁଁ ଓଟିଜିରେ କେକ୍ କରେ। ଓଟିଜିରେ ଆପଣ ବେକିଂ କରିବେ, ବହୁତ ଭଲ। ମାଇକ୍ରୋ ଓଭନରେ ବେକିଂ କେବେ ବି କରିବେନି। କଲେ ଚଳିବ, କିନ୍ତୁ ଓଟିଜି ହେଉଛି ବହୁତ ସବୁଠୁ ବେଷ୍ଟ ହେଉଛି ଓଟିଜି। ତ ମୋ ପାଖେ ବଜାଜର ଓଟିଜି ଅଛି ଯେହେତୁ, ମୁଁ ସେଇ ଓଟିଜିରେ ହିଁ କରେ। ଆଉ ବହୁତ ବଢ଼ିଆ, ସେଥିରେ ଏକା ସାଙ୍ଗରେ ଆମର ହାଫ୍ କିଲୋର ଚାରିଟା କେକ୍ ହେଇଯାଏ। ଆଉ 2 କିଲୋ, 2 କିଲୋ ଯଦି କରିବ, ଧର 2 କିଲୋ ମାନେ 1 କିଲୋ 1 କିଲୋ ଦୁଇଟା ହେଇଯାଏ କେକ୍। ମୋର ଅଛି 50 ଲିଟରର, ସରି, 40 ଲିଟରର ଅଛି। ତ ଯେଉଁମାନେ ପ୍ରଫେସନାଲ୍ ବେକର୍, ସେମାନଙ୍କୁ ଏତିକି ହିଁ ଲିଟର କିଣିବାକୁ ପଡ଼ିବ। ନହେଲେ ଘରେ ଏମିତି ନର୍ମାଲ୍ ୟୁଜ୍ ପାଇଁ ଆପଣ ଅଳ୍ପ ୱେଟ୍ର ବି କିଣିଲେ, ଲିଟର କିଣିଲେ ବି ଚଳିବ। ଦେଖନ୍ତୁ, ଏଇଠି ମୁଁ ମଇଦା ଟିକେ ନାକୁ ଗ୍ରୀସ୍ କରିଦେଇଥିଲି ଆଉ ଅଏଲ୍ ଟିକେ ଲଗେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଏତିକି ହେଇଗଲା। ତ ଆକୁ ଟିକେ ନାକୁ ମୁଁ ଟ୍ୟାପ୍ କରିଦେଲି। ଏଠି ମୁଁ ପ୍ରି ହିଟ୍ କରିକି ତାକୁ ରଖିବି। ଦେଖନ୍ତୁ, ପ୍ରି ହିଟ୍ କରିବି ଏଠି 5-10 ମିନିଟ୍। ପ୍ରି ହିଟ୍ ମାନେ ଆମର ମାଇକ୍ରୋ ଓଭନର ଟେମ୍ପରେଚରଟାକୁ ମୁଁ ସମାନ କରିବି ସେଇ ଟେମ୍ପରେଚରରେ। ମାନେ କ'ଣ, ଟେମ୍ପରେଚରଟାକୁ ଆପଣ ଇଏ କଲେ ସେଇ ଟେମ୍ପରେଚରରେ ହିଁ ଆମର କେକ୍ଟା ବେକ୍ ହେବ। ତ ତାକୁ ପ୍ରି ହିଟ୍ କରିଦେଲି। ପ୍ରି ହିଟ୍ କଲା ପରେ କେକ୍ଟାକୁ ମୁଁ ରଖିଦେଲି। ଏବେ 20 ମିନିଟ୍ ମୁଁ ତାକୁ ଛାଡ଼ିଦେବି।
ହେଇଗଲା ମଟନଟା। ଦେଖନ୍ତୁ କେମିତି ଦେଖାହେଉଛି, ପୁରା ୟମି ଦେଖାହେଉଛି ନା? ଏଟା ଟେଷ୍ଟ ବି ବହୁତ ବଢ଼ିଆ। ମୁଁ ଟିକେ ନାକୁ ଚାଖି ଦେଇଥିଲି ଆଣିଲା ପରେ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ପୁରା ମାନେ ଘରୋଇ ମଟନ୍ ଭଳିଆ, ପୁରା ମାନେ ପରଫେକ୍ଟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତା ସାଙ୍ଗରେ ମୁଁ ଏଠି କରିଛି ଆମର ବାସୁମତୀ ଅରୁଆ ଚାଉଳ, ମଟନ୍ ସାଙ୍ଗରେ ତ ବହୁତ ବଢ଼ିଆ ଲାଗେ। ଆଉ ଏଠି ସାଲାଡ଼, ଏଟା ହେଉଛି ମାଛ, ମାଛକୁ ଟିକେ ନାକୁ ଫ୍ରାଏ କରିଛି। ଚାଲନ୍ତୁ ପେଟ ପୂଜା କରିଦେବା।
ଆକ୍ଚୁଆଲି ଆଜି ସ୍ପେଶିଆଲି ଭାଉଜ ମଟନ୍ କରିକି ପଠେଇଛି। ମଟନ୍ଟା ବହୁତ ଟେଷ୍ଟ ଥିଲା, ବହୁତ ହି ବଢ଼ିଆ ଲାଗିଥିଲା। ଦେଖନ୍ତୁ, ଝୋଳଟା ତ ଆପଣମାନେ ଦେଖିଲେ କେମିତି ଦେଖାହେଉଛି। ମଟନ୍ ଦେଖନ୍ତୁ କେତେ ବଢ଼ିଆ ସିଝିଛି ବି ପରଫେକ୍ଟଲି। ଆଉ ଏଇଟା ଯେହେତୁ ବାସୁମତୀ ଦେଶୀ ଚାଉଳ ଆଉ ଗାଁରୁ ଅଣା ହେଇଥିଲା, ତ ସେଥିରେ ଝୋଳ ଗୋଳେଇ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ପୁରା ପେଟେ ଖାଇଦେଲି। ଖାଇଲା ପରେ ଏଠି ମୁଁ କେକ୍ ପାଇଁ ପ୍ରିପାରେସନ୍, ଡେକୋରେସନ୍ ପାଇଁ ପ୍ରିପାରେସନ୍ କରୁଛି। କେକ୍ ଅଲରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଫାର୍ଷ୍ଟରୁ ଦେଖେଇ ଦେଇଥିଲି କେକ୍ଟାକୁ କେମିତିଆ ବେକ୍ ହେଇଛି। ଆଉ ଏଠି ମୁଁ ୱିପିଂ କ୍ରିମ୍ ନେଇଛି। ୱିପିଂ କ୍ରିମ୍କୁ ମେଲ୍ଟ ହେଲା ଯାଏଁ ଆପଣ ରଖିବେ ବାହାରେ। ଦେଖନ୍ତୁ, ୱିପିଂ କ୍ରିମ୍କୁ ବିଟ୍ କରିଦେଲି। ବିଟ୍ କଲା ପରେ ଏବେ କେକ୍ କରିବା। ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ଭାବେ ଫୁଲିଛି। ଆକୁ ମୁଁ ମୋଲ୍ଡରୁ ରିମୁଭ୍ କରିବି। ଆପଣ ଧୀରେ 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 ରିମୁଭ୍ କରିବେ। ଯେହେତୁ ମୁଁ ଏଇଟା ଏଡ଼ିଟିଂରେ ସ୍ପିଡ଼୍ କରିଛି, ତା ମାନେ ନାହିଁ ଯେ ସ୍ପିଡ଼ରେ ରିମୁଭ୍ କରିଦେବେ। କେକ୍ଟା ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ବହୁତ ହି ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ମୁଁ ଏଥିରୁ ଯେଉଁ ମାନେ ଲେୟାରିଂ କାଟିଲି, ସେଥିରୁ ଟିକେ ନାକୁ ଚାଖିଦେଲି। ଆଉ ପୁଅ ପାଇଁ ବି ଗୋଟେ ଫାଳେ ମୁଁ ରଖିଥିଲି, ସେ ଖାଏ ଏଇଟା। ତ ଏଇଟା ଏତେ ୟମି ଲାଗୁଥିଲା ଫ୍ଲେଭରଟା, ଆପଣ ମାନେ ବିଶ୍ୱାସ କରିବେନି। ଏଇ ମାନେ କେକ୍ର ଇଏଟା ବି ବହୁତ ସଫ୍ଟ ଥିଲା। ତ ମୁଁ ଆପଣ ଆକୁ ଦେଖିକି କାଟିବେ, ଯେହେତୁ ଏଇଟା ଡଲ୍ କେକ୍, ଏପଟ ସେପଟ ହେଇଗଲେ ଆପଣଙ୍କର ଯେଉଁ ଇଏଟା ବଙ୍କା ଟଙ୍କା ହେଇଯିବ। ସେଥିପାଇଁ ବୋଲି ମୁଁ ଦେଖିକି ୟାକୁ, ମୁଁ ଏଇଟା ଫାର୍ଷ୍ଟ ଡଲ୍ କେକ୍, ମୁଁ ଡଲ୍ କେକ୍ ଅର୍ଡ଼ର ନେଇଥିଲି, ବାକି ଏଇ ଇଏରେ କରିନଥିଲି, ଟାୟାରରେ କରିଥିଲି, ଟୁ ଟାୟାର ଥ୍ରୀ ଟାୟାରରେ କରିଥିଲି, ଏମିତିଆ କରିନଥିଲି। ଏମିତିଆ ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ତ ମୋତେ ବି ବହୁତ ଭଲ ଲାଗେ ନୂଆ ନୂଆ କେକ୍ କରିବା ପାଇଁ। ମୋତେ ଯେଉଁମାନେ ଅର୍ଡ଼ର ବି ଦିଅନ୍ତି, ମୋତେ ଭଲ ଲାଗେ ଯେ ମୋତେ କିଛି ଶିଖିବାକୁ ମିଳେ ସେଥିରୁ। ଆଉ ଦେଖନ୍ତୁ, ଏଠି ମୁଁ ତିନିଟା ଚାରିଟା ଲେୟାରିଂ କଲି ଆଉ ଲେୟାର ବି କେତେ ବଢ଼ିଆ ସେ ବାହାରୁଛି। ବହୁତ ହି ମାନେ କେକ୍ର ଯେତିକି ସଫ୍ଟନେସ୍ ଅଛି, ସାଇଡ଼୍ ଗୁଡ଼ାକ ବି ସେତିକି ମାନେ ଟିକେ ଇଏ ଅଛି ଯେ ଟାଣ ଅଛି ଯେ ମୁଁ ବାହାର କରିପାରୁଛି। ନହେଲେ ଆଉ କେତେଟା ଥାଏ ଯେ ସେ ଭାଙ୍ଗିଯାଏ ବାରମ୍ବାର, କିନ୍ତୁ ଏଇଟା ଭାଙ୍ଗୁନି। ଆଉ ଏଇଠି ଦେଖନ୍ତୁ, ଏଇଟା ଯେହେତୁ ପାଇନାପଲ୍ କେକ୍, ତ ମୁଁ ଏଥିରେ ଯେଉଁ ଆମର ପାଇନାପଲ୍ର ମାଲାଜର ଯେଉଁ କ୍ରଶ୍ ମିଳେ, ଫ୍ରୁଟ୍ କ୍ରଶ୍, ସେଇ କ୍ରଶ୍କୁ ପାଣିରେ ଗୋଳେଇ ଦେଲି।
ତ ଏଥିରେ ମୁଁ ଡିପ୍ କରିକି କେକ୍ଟାକୁ ଫାର୍ଷ୍ଟରେ ଆମେ ସବୁବେଳେ ସୋକ୍ କରନ୍ତି। ସୋକ୍ କଲା ପରେ ହିଁ ଆପଣ ତାକୁ ଆଇସିଂ କରିବେ, ନହେଲେ କେକ୍ଟା ଖାଇଲା ବେଳକୁ ଟାଣ ଟାଣ ଲାଗିବ। ଆଉ ଯେହେତୁ ପାଇନାପଲ୍ ଫ୍ଲେଭର୍, ଦେଖନ୍ତୁ କଲର୍ଟା ବି କେତେ ବଢ଼ିଆ ଲାଗୁଛି। ତ ମୁଁ ସେ ପାଇନାପଲ୍ର ହିଁ କ୍ରଶ୍ ୟୁଜ୍ କରେ। ତାପରେ ଏଠି ମୁଁ ଏମିତି ଆଇସିଂ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ତ କୋନ୍ରେ ଯେଉଁମାନେ ନୂଆ ନୂଆ କରୁଛନ୍ତି, କେକ୍ ବେକ୍ କରିବେ, ସେମାନଙ୍କ ପାଇଁ ଏମିତିଆ ସୁବିଧା। ଯେଉଁମାନେ ସ୍ପାଚୁଲାରେ କାଢ଼ିକି ତାକୁ ଆଇସିଂ, ଯେଉଁ ଆମର ଆଇସିଂ କରି, ଯେଉଁ ଆଇସିଂ କରିବା ପାଇଁ ପ୍ରୋବ୍ଲେମ୍ ହୁଏ, ତ ସ୍ପାଚୁଲାରେ କାଢ଼ିକି, ତ ଯେଉଁମାନେ ନୂଆ ନୂଆ ବିଗିନର୍ ଅଛନ୍ତି, ସେମାନେ ଏମିତି କୋନ୍ରେ ପୁରେଇ, ସରି, ଆମର ଯେଉଁ ପାଇପିଂ ବ୍ୟାଗ୍ରେ ପୂରେଇ ଦେବେ। ପାଇପିଂ ବ୍ୟାଗ୍ରେ ପୂରେଇ ଦେଇକି ଏମିତି ସ୍ପ୍ରେଡ଼୍ କରିକି ଆମର ପ୍ୟାଲେଟ୍ ନାଇଫ୍ରେ ଆମେ ୟାକୁ ଆଇସିଂ କରିବା। ପ୍ୟାଲେଟ୍ ନାଇଫ୍ରେ ଆଇସିଂ କରିବା ବି ବହୁତ ଇଜି। ନୂଆ ନୂଆ ଯେଉଁ ନୂଆ ନୂଆ କେତେଜଣ କରିପାରନ୍ତିନି, ତ ତାଙ୍କମାନଙ୍କ ପାଇଁ ଏମିତି ଯେ ପାଇପିଂ ବ୍ୟାଗ୍ରେ ପୂରେଇକି ଏମିତି କଲେ ସୁବିଧା ହେଇଯାଏ, ଜଲ୍ଦି ଜଲ୍ଦି ବି ହେଇଯାଏ ଆଉ ଲେୟାରିଂ ବହୁତ ଭଲସେ ହୁଏ। ତ ଦେଖନ୍ତୁ, ଫାର୍ଷ୍ଟ ଲେୟାର୍ ହେଇଗଲା। ମୁଁ କ୍ରସ୍ ଆଗ ଆମର ହ୍ୱିପିଂ କ୍ରିମ୍ ପକେଇଲି, ତାପରେ କ୍ରସ୍ ପକେଇଲି। କ୍ରସ୍ ପକେଇକି ତାକୁ ଭଲସେ ପ୍ୟାଲେଟ୍ ନାଇଫ୍ରେ ତାକୁ ସ୍ପ୍ରେଡ଼୍ କରିଦେବେ ଚାରିଆଡ଼େ, ନହେଲେ ଆଇସ୍ ମାନେ ଆମର କେକ୍ର ଫ୍ଲେଭର୍ ଆଉ ଆମର କ୍ରିମ୍ ଫ୍ଲେଭର୍ ଅଲଗା ଅଲଗା ଲାଗିବ। ଏମିତି କଲେ ସବୁଆଡ଼େ କ୍ରିମ୍ଟା ମିକ୍ସ ହେଇକି ରହିବ। ତ ଦେଖନ୍ତୁ, ମୁଁ ଏମିତି ହିଁ ସବୁଯାକ ଲେୟାର୍ ଏମିତି ହିଁ କଲି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ମୋତେ ତ ବଢ଼ିଆ ଲାଗେ କେକ୍, ମାନେ ମୁଁ ଚାହେଁ ଯେ ମୋତେ ଅର୍ଡ଼ର ଆସୁ, ମୁଁ କେକ୍ କରେ, ନୂଆ ନୂଆ କେକ୍ କରେ। ଏବେ ମଦର୍ସ ଡେ ସ୍ପେଶିଆଲ୍ ବି ଅଛି ମୋର, ଅଛି ଦୁଇ ତିନିଟା କେକ୍ ଅଛି ମଦର୍ସ ଡେ ସ୍ପେଶିଆଲ୍। ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି ଯେଉଁ ବି କେକ୍ କରିବି। ମୁଁ ଚାହୁଁଛି ଆପଣମାନେ ବି ଶିଖନ୍ତୁ, ଘରେ ବସିକି ମାନେ କେକ୍ ଅର୍ଡ଼ର ନିଅନ୍ତୁ। ବହୁତ ହି ବଢ଼ିଆ ଲାଗେ କେକ୍ କରିବା ପାଇଁ। ଥରେ ଆପଣ ଷ୍ଟାର୍ଟ କଲେ ଇଚ୍ଛା ହେବନି ଛାଡ଼ିବାକୁ। ମଝିରେ ମୋର ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଛାଡ଼ି ଦେଇଥିଲି ମଝିରେ। ଆଉ ଏବେ ପୁଣି ଥରେ ଷ୍ଟାର୍ଟ କରିଛି ଯେତେବେଳେ, ଆଉ ଛାଡ଼ିବାର ନାହିଁ। ତାପରେ ଦେଖନ୍ତୁ, ଏଠି କେମିତି ଗୋଟେ ପରେ ଗୋଟେ ଲେୟାରିଂ କେମିତି ହେଉଛି ଦେଖନ୍ତୁ। ମୁଁ ତ ଫାଷ୍ଟ ଭାବିଲି ଏପଟ ସେପଟ ହେଇଯିବ କାଳେ କ'ଣ ହେବ ବୋଲି ଫାଷ୍ଟ ଫାଷ୍ଟ, କାହିଁକି ନା ଯେହେତୁ ନୂଆ, ମାନେ ଫାଷ୍ଟ ଅର୍ଡ଼ରଟା ଏଇଟା, ମାନେ ଡଲ୍ କେକ୍ଟା ମୁଁ କେବେ ଏମିତିଆଟା କରିନଥିଲି କେବେ, ତ ମୋତେ ଟିକେ ନର୍ଭସ୍ ଲାଗୁଥିଲା। ଫିର୍ ବି ନିଜ ଭିତରେ କନଫିଡେଣ୍ଟ ଥିଲେ ସବୁ ହେଇଯାଏ। ତାପରେ ମୁଁ ଟିକେ ବହୁତ ଦେଖେ, ବେକିଂ ଆଇଡ଼ିଆ ଟିକେ ଅଛି। ତ ଦେଖନ୍ତୁ, ଏଠି ଆପଣ ଫାଷ୍ଟ କ୍ରମ୍ବଲ୍, ଏଇଟାକୁ କୁହନ୍ତି କ୍ରମ୍ବଲ୍ କୋଟ୍। ଫାଷ୍ଟ ଆପଣ କେକ୍ଟାକୁ ଯେମିତି ସେମିତି ଆଗ ସେଟ୍ କରିଦେବେ। ସେଟ୍ କଲା ପରେ ମନକୁ ମନ ସ୍କ୍ରାପରରେ ଆପଣଙ୍କର କେକ୍ର ସାଇଜ୍ ଆସିଯାଏ। ଆଉ ଏଇଟା କରୁ କରୁ ହେଇଯାଏ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି କେକ୍କୁ ମୁଁ ଧୀରେ ଧୀରେ ତା'ର ସାଇଡ଼୍କୁ, ଯେଉଁ ମଝି ଫାଙ୍କା ଗୁଡ଼ାକ, ଯେଉଁଠି ଆମର କେକ୍ ଜଏଣ୍ଟ ହେଇଛି, ସେଇଠି କ୍ରିମ୍ ଲଗେଇକି ତାକୁ ମୁଁ ଭଲସେ ମାନେ ବନ୍ଦ କଲି, ସେଟ୍ କରିଦେଲି। ତା ଉପରେ ମୁଁ ଆଇସିଂ କରିବି। ଆପଣ ଯଦି ଏମିତି କରିକି କିଛି ସମୟ ଫ୍ରିଜ୍ରେ ବି ରଖିଦେବେ, ସେଇଟା ସେଟ୍ ହେଇଯିବ ଭଲସେ। ଗୋଟେ 5-10 ମିନିଟ୍ ରଖିଦେବେ ତ ସେଟ୍ ହେଇଯିବ। ଯେଉଁମାନେ ନୂଆ ନୂଆ କରୁଛନ୍ତି, ମୁଁ ତାଙ୍କ ପାଇଁ କହୁଛି। ତ ସେଟ୍ ହେଇଗଲା ପରେ ଆପଣ ଫାଇନାଲ୍ ତାକୁ କୋଟ୍ଟା ଦେଇପାରିବେ, ଫାଇନାଲ୍ ଡିଜାଇନଟା କରିପାରିବେ। ତ କେକ୍ ଭିତରର ଡିଜାଇନଟା କେହି ଦେଖନ୍ତିନି, ସ୍ପେଶିଆଲି ଯେଉଁ ଡଲ୍ କେକ୍ର ଉପର ଡିଜାଇନଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏଇଠି ମୁଁ ସାଙ୍ଗେ ସାଙ୍ଗେ ପ୍ୟାଲେଟ୍ ନାଇଫ୍ରେ ଆଇସିଂ କରୁଛି। ଆକୁ ଏବେ ଭଲସେ କ୍ରିମ୍ରେ ତାକୁ ଭଲସେ ମୁଁ ଆଇସିଂ କରିଦେବି। ଆଇସିଂ କଲା ପରେ ତାକୁ ମୁଁ ସେଟ୍ କରିବି। ପୁରା ସ୍ମୁଥ୍ ହାତରେ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆମେ ପୁରା ଦାବି ଦାବି କରିବା। ଦାବି ଦାବି କଲେ ଆମର କେକ୍ର ଯେଉଁ କ୍ରମ୍ବଲ୍ ଗୁଡ଼ାକ, ମାନେ କେକ୍ର ଯେଉଁ ଗୁଣ୍ଡ, କ୍ରମ୍ବଲ୍ ମାନେ ଗୁଣ୍ଡ, ଗୁଣ୍ଡ ଗୁଡ଼ାକ ସବୁଯାକ ବାହାରକୁ ଆସିଯିବ। ସେଥିପାଇଁ ଧୀରେ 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 ପୁରା ସାର୍ପ ହାତରେ କରିବାକୁ ପଡ଼ିବ, ମାନେ ପୁରା ହାଲକା ହାତରେ। ତ ଏଇଟାକୁ ଦେଖନ୍ତୁ, ମୁଁ ପୁରା କ୍ରିମ୍ରେ ଭର୍ତ୍ତି କରିଦେଲି। ତାପରେ ମୁଁ ସ୍କ୍ରାପର୍ କୁହନ୍ତି ତାକୁ, ସ୍କ୍ରାପର୍ ଯେଉଁ ଆମର, ନହେଲେ ଆପଣ ଯେଉଁ PHP paper ଆଣିକି ତାକୁ ବି କଲେ ହେବ। ମୁଁ କିନ୍ତୁ ଏଇଟା ସ୍କ୍ରାପର୍ ଦେଖନ୍ତୁ, ଅନଲାଇନ୍ ମିଳିଯାଉଛି ଏଭଳିଆ ପ୍ଲାଷ୍ଟିକ୍ର। ଏଥିରେ କ'ଣ ଆପଣ କେବଳ ଡୋମ୍ ସେପ୍ର କେକ୍ ହିଁ କରିପାରିବେ। ଡୋମ୍ ସେପ୍ କେକ୍ କରିବା ପାଇଁ ଏଇଭଳିଆ ସ୍କ୍ରାପର୍, ଯେଉଁଟାକି ବ୍ୟାଣ୍ଡ ହେଉଥିବ। ତ ଏଇଟା ଗୋଟେ ସେଟ୍ ହେଇଯାଏ ଆମର। ଦେଖନ୍ତୁ କେମିତି ସେଟ୍ ହେଇଗଲା। ସେଦିନ ବହୁତ ଗରମ ହେଉଥିଲା। ଏଇଟା କାଲିର ମୁଁ କହୁଛି, ଭିଡ଼ିଓଟା କରିଛି ୱେଡ଼ନେସଡେର, ବୁଧବାରର। ତ ଏତେ ଗରମ ହେଉଥିଲା, ମୁଁ କିଚେନରେ କରିପାରିଲିନି।
ଯେହେତୁ ଏତେ ଗରମ ହେଉଥିଲା, କେକ୍ ମାନେ ଯେଉଁ କ୍ରିମ୍ ଗୁଡ଼ାକ ବହୁତ ମେଲ୍ଟ କରୁଥିଲା, ତ ମୁଁ ବହୁତ କଷ୍ଟରେ କଲି। ଏପଟ ସେପଟ ଏପଟ ସେପଟ ହେଇକି, ମାନେ ଏସି ରୁମ୍କୁ ନେଇଯାଉଥିଲି, ପୁଣି ଏପଟେ ଆଣିକି କରୁଥିଲି, ପୁଣି କ୍ରିମ୍ ବନାଉଥିଲି। ଟିକେ ମୋତେ ପ୍ରୋବ୍ଲେମ୍ ହେଲା। ଯେହେତୁ ସେ ଝିଅର ଡ୍ରେସ୍ କଲର୍ ହେଉଛି ବେବି ପିଙ୍କ କଲର୍, ତ ମୋତେ ସେଇ କଲର୍ର କରିବାର ଥିଲା। ତ ମୁଁ ଏଠି ଦୁଇଟା କଲର୍ ମିକ୍ସ କଲା ପରେ ଆମର ଏଇ କଲର୍ଟା ଆସୁଛି। ଯେହେତୁ ଏଇ କଲର୍ ହେଉଛି ତାଙ୍କର ଦରକାର ଥିଲା କଷ୍ଟମରର, ତ ଏଇଟା ହେଉଛି ଆମର ୟେଲୋ କଲର୍ ଆଉ ରେଡ଼୍ କଲର୍କୁ ମିକ୍ସ କଲି, ବେବି ପିଙ୍କ କଲର୍ ଆସିଲା। ଦେଖନ୍ତୁ, ପୁରା ବେବି ପିଙ୍କ କଲର୍। ତଥାପି ଦେଖନ୍ତୁ, କ୍ରିମ୍ଟା ପୁରା ମେଲ୍ଟ ହେଇଯାଉଥିଲା, ପୁରା ଏମିତି ବୋହି ଯାଉଥିଲା। ମୁଁ ବହୁତ କଷ୍ଟରେ ତାକୁ ଫ୍ରିଜ୍ରେ ରଖିକି ପୁଣି ବାହାର କରିକି ପୁଣି ତାକୁ ପାଇପିଂ ବ୍ୟାଗ୍ରେ ପୂରେଇକି ବହୁତ କଷ୍ଟରେ ମୁଁ କଲି। ସେଥିପାଇଁ ବେଡ଼ରୁମ୍କୁ ନେଇଗଲି, ଖଟ ଉପରେ ପୁରା ଏସି ସାମ୍ନାରେ ତାକୁ ମୁଁ କଲି। ଏସି ସାମ୍ନାରେ କଲେ ଆପଣଙ୍କର ଏତେ କ୍ରିମ୍ ମେଲ୍ଟ ହୁଏନି। ସାଙ୍ଗେ ସାଙ୍ଗେ ଯଦି କ୍ରିମ୍ ମେଲ୍ଟ ହେଉଛି, ଆପଣ କିଛି କରିବେନି, ତାକୁ ବାରମ୍ବାର ବିଟ୍ ବି କରିବେନି। ବାରମ୍ବାର ଯଦି ବିଟ୍ କରିବେ, କ୍ରିମ୍ ପୁଣି ମେଲ୍ଟ ହିଁ କରିବ, କାହିଁକି ନା ହିଟ୍ଟା ଥାଏ ଆମର ବ୍ଲେଣ୍ଡରର। ସୋ ସେଟାକୁ ନେଇକି ଫ୍ରିଜ୍ରେ ରଖିଦେବେ, ତାପରେ ଆଣିଲା ପରେ ଟିକେ ଫେଣ୍ଟି ଦେବେ, ସେଇଟା ଟାଣ ହେଇଯାଏ। ଦେଖନ୍ତୁ, ତାର ପୁରା ଡ୍ରେସ୍ଟା ଡିଜାଇନ୍ ହେଇଗଲା। ତାର ଉପର ଡ୍ରେସ୍ର ଡିଜାଇନଟା ମୁଁ ଖାଲି କରିବି। ଏଇଟା ମୁଁ M1 ନୋଜଲରେ କଲି, ଯେଉଁଟାକି ରୋଜ୍ ନୋଜଲ ଯେଉଁଟା ଥାଏ, ସେଇ M1 ନୋଜଲରେ ମୁଁ ଏଇ ଡ୍ରେସ୍ ଗୁଡ଼ାକ କଲି। ତାପରେ ଉପରଟା 46 ନମ୍ବର ନୋଜଲରେ କଲି। ଆଉ ମଝିରେ ମଝିରେ ଦେଖନ୍ତୁ, ଗୋଲ୍ଡେନର ବଲ୍ ଗୁଡ଼ାକ ମୁଁ ଦେଇଦେଉଛି, ବହୁତ ସୁନ୍ଦର ଲାଗୁଛି। ତା ଉପରେ କ'ଣ କରିବି, ମୁଁ ଚକୋଲେଟ୍ରେ ତା'ର ନାଁ ଲେଖି ଦେଇଥିଲି। ତା ନାଁ ହେଉଛି ଶ୍ରୀ। ଚକୋଲେଟ୍ରେ ମୋର ଚକୋଲେଟ୍ ମୋଲ୍ଡ ଅଛି ଯେଉଁ ଆଲଫାବେଟ୍ର, ସେଇଥିରେ ଚକୋଲେଟ୍ରେ ମୁଁ ଲେଖିଦେଇଥିଲି ନାଁ, ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଯେତେବେଳେ ସେ ନେବାକୁ ଆସିଲେ, ଯେତେବେଳେ ଡିଜାଇନ୍ ସରିଗଲା, ତାକୁ ମୁଁ ଫ୍ରିଜ୍ରୁ ଆଣିକି ନାଁ ସେଥିରେ ଲେଖିଲି, ନାଁ ସେଥିରେ ମାନେ ଆଟାଚ୍ କଲି। ଜଷ୍ଟ ଚକୋଲେଟ୍କୁ ଟିକେ ଟଚ୍ କରିକି ଦେଖନ୍ତୁ, ଏଠି ତା ତଳେ ଟିକେ ଚକୋଲେଟ୍ ଖାଲି ଦେଇଦେବେ, ମେଲ୍ଟ ଚକୋଲେଟ୍, ସେଇଟା ଆଟାଚ୍ ହେଇକି ରହିବ, ନହେଲେ ସେଇଟା ପଡ଼ିଯିବ। ଆଉ ଗରମରେ ତ ଟୋଟାଲି ରଖିବେନି, କାହିଁକି ନା ଚକୋଲେଟ୍ ମେଲ୍ଟ କରିବ। ସାଙ୍ଗେ ସାଙ୍ଗେ ତାକୁ ଫ୍ରିଜ୍ରେ ରଖିବାକୁ ପଡ଼ିବ। ତ ମୁଁ କଲା ପରେ ସାଙ୍ଗେ ସାଙ୍ଗେ ସେ ଆସିକି ନେଇଗଲେ, ଯେହେତୁ ଆମ ଫ୍ରିଜ୍ରେ ଜାଗା ଏତେ ନଥିଲା। ତାପରେ ମୋ ପିଲାମାନେ ଟିକେ ଛୋଟ ପିଲା, ତାଙ୍କର ବି ମନ ହେବ କାଳେ ବୋଲି ଲାଗିବେ, କ'ଣ କରିବେ ବୋଲି ମୁଁ ତାଙ୍କୁ ଦେଇଦେଲି। ତା ନାଁ ହେଉଛି ଶ୍ରୀ। ସେଥିରେ ମୁଁ ଟିକେ ଗୋଲ୍ଡେନ୍ ଡଷ୍ଟ ଯେଉଁଟା ଆମର, ସେଇଟା ଟିକେ ଲଗେଇଦେଲି। ବହୁତ ହି ସୁନ୍ଦର ଲାଗୁଥିଲା ମାନେ ରିଅଲ୍ରେ ଦେଖିଲା ବେଳକୁ। ଆଉ ଉପରେ ଗୋଲ୍ଡେନ୍ ଡଷ୍ଟ ଟିକେ ଛିଞ୍ଚିଦେଲି। ଆଉ ମୁଁ ଅଧିକା ଭିଡ଼ିଓ କିଛି କରିନି, ଏଇଠି ହିଁ ଭିଡ଼ିଓ ମୁଁ ଏଣ୍ଡ କରିଦେଉଛି ଆଜିର। କେକ୍ଟା କେମିତି ଲାଗିଲା ମୋତେ ଜଣାଇବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।